ବିଜେଡି ଜିଲ୍ଲା ସଭାପତି ସୁଧୀର ଦାସଙ୍କ ମାଓଗଡ଼ ନିୟମଗିରି ଗସ୍ତ ସମୟରେ ବହୁ କଂଗ୍ରେସ କର୍ମୀଙ୍କ ବିଜେଡିରେ ଯୋଗଦାନ। ରାୟଗଡ଼ା ଜିଲ୍ଲାର ମାଓ ଉପଦ୍ରୁତ କେସିଙ୍ଗପୁର ବ୍ଲକର ନିୟମଗିରି ଅଞ୍ଚଳର ବହୁ ଗ୍ରାମକୁ ପରିଦର୍ଶନରେ ଯାଇ ଲୋକଙ୍କ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ନିରୀହ ଆଦିମ ଜନଜାତି ଡଙ୍ଗରିଆମାନେ ଆଜି ରାୟଗଡ଼ା ଜିଲ୍ଲାର ଟାଣୁଆ ତଥା ଦୁଃଖ ସୁଖର ସାଥୀ ସୁଧୀର ଦାସଙ୍କୁ ପାଖରେ ପାଇ ବହୁ ଆନନ୍ଦିତ। ଅଞ୍ଚଳବାସୀ କହିଛନ୍ତି ଯେ କରୋନା ସମୟରେ ଆମେ ଦାସ ଆଜ୍ଞାକୁ ରାସ୍ତା ପାଇଁ କହିଥିଲୁ, ସଙ୍ଗେ ସଙ୍ଗେ 6 ମାସ ମଧ୍ୟରେ ଆମକୁ ଏକ ପକ୍କା ରାସ୍ତା କରିଦେଲେ ଓ ତାହା ସହିତ ଆମ ଅଞ୍ଚଳର ବହୁ ଉନ୍ନତି କରିଥିଲେ। ଆଜି ଆମେ ତାଙ୍କୁ ପାଖରେ ପାଇ ବହୁ ଆନନ୍ଦିତ। ଏହି ଗସ୍ତ ସାରି ଫେରିବା ସମୟରେ ପୂଜାରୀଗୁଡ଼ା ପଞ୍ଚାୟତର ବହୁ ପୁରୁଖା କଂଗ୍ରେସ କର୍ମୀ ସୁଧୀର ଦାସଙ୍କୁ ଅଟକାଇ ଆମେ ବିଜେଡ଼ିରେ ଯୋଗଦାନ କରିବୁ କହି ଜିଦ୍ ଧରି ବସିଥିଲେ। ଶେଷରେ ଚିନା କାଡ୍ରକା, ଈଶାନ୍ତ ପ୍ରସ୍କା, ଚୈତନ୍ୟ ହିକକା, ରେଲି କାଡ୍ରକା, ହିଆନ ଗୋପାଳ ଏହିପରି ବହୁ କର୍ମୀ ବିଜେଡ଼ିରେ ଯୋଗଦାନ କରିଥିଲେ। ଏହି ବ୍ଲକର ବିଜେଡ଼ି ସଭାପତି ସୁନ୍ଦର ରାଓ ବାଘ, ବରିଷ୍ଠ ବିଜେଡ଼ି ନେତା ଜି ଶ୍ରୀନିବାସ ରାଓ, ବି ମାଧବ, ଚିଟି ପାଢ଼ୀ, କିଶୋର ପାଢ଼ୀ, ଟୁଟୁ ପାଳ, ଏନ୍ ଚନ୍ଦ୍ରଶେଖର, ତରକେଶ୍ୱର, ଜନମଣି ଭତ୍ରା, ପି ଗଣେଶ, ପି ମହେଶଙ୍କୁ ଜିଲ୍ଲା ବିଜେଡ଼ି ସଭାପତି ସୁଧୀର ଦାସ ଡାକି ଡାକି ଆଲୋଚନା କରି ଏହି ପୂଜାରୀଗୁଡ଼ାର ବହୁ ବ୍ୟକ୍ତିଙ୍କୁ ବିଜେଡ଼ି ଉତ୍ତରୀୟ ଦେଇ ବିଜେଡ଼ିରେ ସାମିଲ କରିଥିଲେ। ବିଜୁବାବୁଙ୍କ ଜନ୍ମ ଜୟନ୍ତୀର 2 ଦିନ ପରେ ଶ୍ରୀ ଦାସ ନିଜର ଚକମା ଦେଖାଇଦେଲେ। କର୍ମ ହିଁ ମୋର ଲକ୍ଷ୍ୟ। ମୁଁ ବିଜେଡ଼ି ପାଇଁ କାମ କରୁଛି। ମୁଁ ମୋର ବ୍ୟକ୍ତିତ୍ୱକୁ ପ୍ରଚାର କରୁନାହିଁ। ମୁଁ ସଦାସର୍ବଦା ଜନସାଧାରଣ ଓ ଦଳର ହିତ ପାଇଁ କାମ କରୁଛି। ଏହା ହିଁ ମୋ ପାଇଁ ଓ ଦଳ ପାଇଁ ଗୌରବ। ଆଜିର ଏହି ମିଶ୍ରଣ ପର୍ବ ବିଷୟରେ ପଚାରିବାରୁ ଶ୍ରୀ ଦାସ କହିଥିଲେ, କ୍ୟାମେରା ସାମ୍ନାରେ କେହି ମୁଁ ପ୍ରସାର କରିବାକୁ ଚାହୁଁନାହିଁ। ମୁଁ ମୋର କାମ ଦଳ ପାଇଁ କରୁଛି, ତାହା ହିଁ ମୋ ପାଇଁ ଗର୍ବ ବୋଲି କହି କ୍ୟାମେରା ସାମ୍ନାରେ କହିବାକୁ ମନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।